ମହଣ ମହଣ ସୁନା ଆଭୂଷଣରେ ଝଟକୁଛନ୍ତି ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ବିଗ୍ରହ। 2 ବର୍ଷ ପରେ ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍କୁଲରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ଅଙ୍କୁଶକୁ ନେଇ ପ୍ରତିବାଦ। ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରେ ନିନ୍ଦା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଅନାବଶ୍ୟକ ଭାବରେ ସ୍କୁଲକୁ ପ୍ରବେଶ କରି ଅପ୍ରୀତିକର ସ୍ଥିତି ସୃଷ୍ଟି କରୁଛନ୍ତି ୱେବ୍ ମିଡିଆ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ସାମ୍ବାଦିକଙ୍କୁ ମନା କରାଯାଇପାରିବ ନାହିଁ ସ୍କୁଲ। ଶ୍ରୀଲଙ୍କାରେ ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ସମୁଦ୍ର ଭିତରେ ଆତ୍ମଗୋପନ କରିଥିବା ନେଇ ଚର୍ଚ୍ଚା। ମିଳିତ ସରକାର ଗଠନ ପାଇଁ 13 ତାରିଖରେ ଇସ୍ତଫା ଦେଇପାରନ୍ତି ଗୋଟାବାୟା। ଏପଟେ ଶ୍ରୀଲଙ୍କାକୁ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲା ଭାରତ। ଦେଶରେ ମିଳୁନି ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ, ହେଲେ ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ରାଷ୍ଟ୍ରପତି ଭବନ ପରିସରରେ ଦେଖିବାକୁ ମିଳିଲା ଦାମୀ କାରର ଲମ୍ବା ଧାଡ଼ି, କୋଟି କୋଟି ନଗଦ ଟଙ୍କା। ଘର ଲୋକଙ୍କ ସହ ହସ ଖୁସିରେ ସମୟ କାଟୁଥିଲେ, ମାତ୍ର କିଛି ସମୟ ପରେ କାହିଁକି ଆତ୍ମହତ୍ୟା କଲେ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଆତ୍ମହତ୍ୟାକୁ ନେଇ ଉମରକୋଟରେ ଚାଞ୍ଚଲ୍ୟ। ସୁଇସାଇଡ୍ ନୋଟ୍ରେ ମୃତ୍ୟୁର ଖୋଳତାଡ଼ ନ କରିବାକୁ ଅନୁରୋଧ। ରାଜ୍ୟରେ ବଢୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 576 ନୂଆ ଆକ୍ରାନ୍ତ ଚିହ୍ନଟ। ସୋନପୁରରେ ସଂକ୍ରମଣ ହାର 19.2%। ରେଡ୍ ଜୋନ୍ରେ ଚାରି ଜିଲ୍ଲା। ଦେଶରେ ଦିନକରେ 18,257 ପଜିଟିଭ, 42 ମୃତ।